ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ମାନେ ଏକ୍ଜାମ୍ ଦେଇକି ଆସିକି ତାପରେ ଖାଇକି ଆମେ ତାପରେ ହେଉଛି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇଥିଲୁ, ତାପରେ ଖାଇକି ଶୋଇ ପଡ଼ିଥିଲୁ। ତ ବର୍ତ୍ତମାନ ପାଇଁ ସକାଳ ଆମେ ମାନେ ସକାଳୁ କହୁଛୁ, ବର୍ତ୍ତମାନ ପାଇଁ ଆମେ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଯାଉଛୁ ଟିକେ ମାର୍କେଟରେ ବୁଲାବୁଲି କରିକି ଫେରୁ। ଚାଲନ୍ତୁ, ଆଉ ମାର୍କେଟରେ କ'ଣ କ'ଣ କରୁଛୁ ତ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ। ଆନ୍ଧ୍ରପ୍ରଦେଶର ଦ ଫେମସ୍ ହେଲା କଦଳୀ। ଦେଖନ୍ତୁ କଦଳୀର ସାଇଜ୍, କଦଳୀର ସାଇଜ୍ ଦେଖୁଛନ୍ତି ତ କେମିତିଆ ଦେଖାଯାଉଛି? ଆଉ ପୁରା ବଡ଼ ବଡ଼ ସାଇଜ୍ କଦଳୀ ଆମ ସେପଟରେ ହିଁ ମିଳୁଛି। କେତେ କେତେ ଗଦା କରୁଛନ୍ତି ଦେଖନ୍ତୁ। ଏପଟେ ସେପଟେ ସେପଟେ ବି ଭାଇ ରହିଛି କଦଳୀ, ଚାରିଆଡ଼େ କଦଳୀ। ଆମେ ଆସୁ ଜିଓ ମାର୍ଟ, ତ ଆମେ ପାଖାପାଖି ପଳେଇଲୁଣି 3ରୁ 4 କିଲୋମିଟର ଭଳିଆ ଡିଷ୍ଟାନ୍ସ ଅଲରେଡ଼ି କଭର କରିଦେଲୁଣି। କିନ୍ତୁ ଗୋଟେ କଥା କହିଥାନ୍ତି, ଭାବୁଥିଲି କହିବି ବୋଲି କହିବିନି। ଆମେ ଜାଣିଛୁ କାହିଁକି ତମେ ଏତେ ବାଟ ଚାଲିକି ପଳେଇ ଆଇଲ।
अरे कहना क्या चाहते हो?
ଏପଟେ ଦେଖନ୍ତୁ ଦୀପାବଳି, ଦେଖନ୍ତୁ ମାନେ ଦୀପାବଳି ଆମର କେବେଠୁ ସରିଲାଣି, ପାଖାପାଖି କେତେ ଦିନ ହେଇଲାଣି ଦୀପାବଳି ସରିଲାଣି, କେତେ ଦିନ ହେଲାଣି? ଗୋଟେ ମାସ ହେଇଗଲାଣି ନା? ହଁ ମା, ହଁ, ମାନେ ଅକ୍ଟୋବର 23ରୁ ନଭେମ୍ବର ପୁଣି ମାନେ ନଭେମ୍ବର ପୁଣି 23ରେ ବସିଲାଣି। ଆଉ ଭାଇ ଗୋଟେ ପାଖାପାଖି ଗୋଟେ ମାସ ହେଇଗଲାଣି। କିନ୍ତୁ ତାଙ୍କର ମୁଁ ତାକୁ ପଚାରୁଥିଲି ସେ ଅଙ୍କଲକୁ, ଆପଣଙ୍କର ଦୀପାବଳିଟା କେତେ ଦିନ ପାଳନ୍ତି? ସେ କହିଲେ ପୁରା ଦୀପାବଳି ତାଙ୍କର ମାନେ ମନ୍ଥ ଏଣ୍ଡ ହବା ପର୍ଯ୍ୟନ୍ତ ତାଙ୍କର ଦୀପାବଳି। ହଁ, ଏଇ SBIଟା।
ଏଠି ଗୋଟେ ସେଠି ଗୋଟେ ଥିଲା।
ଏଇଠି SBIଟା ଆମେ ଯେତେବେଳେ ଖୋଜୁଥିଲେ, SBI bank of India, ତାର ପିଡୁଗୁଲା ବ୍ରାଞ୍ଚ ଏଇଠି ଅଛି। ତାଙ୍କର ପୁରା ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ସେଲିବ୍ରେସନ କରନ୍ତି, ସେଇଥିପାଇଁ ଦୀପ ଫିପ ଏପଟେ ସବୁ ମିଳୁଛି। ବିଶ୍ୱାସ। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଜିଓ ମାର୍ଟରେ ପହଞ୍ଚି ଯାଉ, ତାପରେ ଆପଣଙ୍କୁ ଦେଖାଉଛୁ। ତ ଆମେ ଆସି ଗୋଟେ ମାର୍ଟରେ ପହଞ୍ଚିଗଲୁ। ୟଶୋଦା ନା କ'ଣ ଲେଖା ହେଇଥିଲା? ୟଶୋଦୟା ନା କ'ଣ ଲେଖା ହେଇଥିଲା? ସର୍ଫ ଏକ୍ସେଲ ନବ? ୟଶୋଦୟା ମଲର ନାଁ, ମାନେ ମାର୍ଟର ନାଁ ୟଶୋଦୟା। ବୋର୍ଡ଼ରେ ଦେଖନ୍ତୁ ସବୁ ବେସିକ୍ ନିଡେଡ଼ ଜିନିଷ, ଇଏ ସବୁ ଟଏଲେଟ୍ ଫଏଲେଟ୍ ପାଇଁ। ଇଏ ଚାପତି, ଚାପତି କହିଥିଲେ ନା? ଆରେ ସେ କହିଲେ ଅମୁଲ। ଏ ଅମୁଲ ପଚାର, ଫୋନ୍ କର ଅମୁଲ, ଅମୁଲ ପଚାର ପଚାର। ଆରେ ଭାଇ, ଆମେ ନବା ପାଇଁ ଆସିଥିଲୁ ଅମୁଲ, କିନ୍ତୁ ଭାଇ ତାଙ୍କର ପ୍ରେସରରେ ଭୁଲିଗଲେଣି କ'ଣ ଆମେ ନବା ପାଇଁ ଆସିଥିଲୁ। ଭାଇ, ଭାଇ, ଆରେ ଭାଇ ଶୁଣ, ଆମେ ଅମୁଲ ନେବା ପାଇଁ ଆସିଥିଲେ, ଭାଇ ପ୍ରେସରରେ ଭୁଲିଗଲେଣି ସେ କ'ଣ ନେବା ପାଇଁ ଆସିଥିଲେ। ମୋତେ କହୁଛନ୍ତି ଚାହାପତି ନେଇତେ ଆସିଥିଲେ। ହଁ, ଦେଖିଲା ବେଳକୁ ଆମେ ଅମୁଲ ନେଇତେ ଆସିଥିଲେ। କ'ଣ କହିବୁ ତାକୁ? ଚାଲନ୍ତୁ, ଆମେ ତ ଖୋଜା ଖୋଜି ଚାଲିଛି କୋଉଠି ଅଛି। ସେଟା କ'ଣ? ସେଟା ଇଏ ଚାହା ପତି ନୁହେଁ, ଏଟା ହଉଛି ଆମର କ'ଣ କହିଲ କଫି। ଗୁଡ଼ା କଫି କ'ଣ କରିବ? ଆରେ ଏଇ ଚାହା ପତି ଏଇଟା ଟାଟା କଫି ବ୍ରାଣ୍ଡ ଇନଷ୍ଟାଣ୍ଟ। କ'ଣ?
ଏଇ ଚିନି କାହିଁକି?
କୋଉଠି ଚାଲ, ମୁଁ ଯାଉଛି, ମୁଁ ରେଡି। ତମେ କୋଉ ଯୋଉଠି ଯାଉଛ? ମୁଁ ତ ଆରେ ମୁଁ ତ ଆସିକି କଫି ଖୋଜିଲିଣି।
ଖୋଲା ବାଲା।
ଏଇଟା ସବୁ ଏମିତି ପ୍ୟାକେଟ୍ କରି ଡାଲି ଦେଖନ୍ତୁ ଏପଟେ, ଏପଟେ ଆମର ସବୁ ଡାଲି, ଏପଟେ ଏଇ ଯୋଉ ଚିନାବାଦାମ, ବିରି, ମୁଗ, ଏପଟେ ସବୁ ୟାଙ୍କର ଏମିତି ସବୁ କେଜି ପ୍ୟାକେଟ୍ ବନେଇକି ମାନେ ବିକୁଛନ୍ତି। ଓ ତାଙ୍କ ନିଜ ବ୍ରାଣ୍ଡ ଏଗୁଡ଼ା। ଆଚ୍ଛା, ବୁଝିଲି। ଏଇଟା ସବୁ ତାଙ୍କ ମାନେ ନିଜେ ପ୍ୟାକେଜିଂ କରୁଛନ୍ତି ମାନେ। ମୁଁ ତ ଜାଣିନି ଆକ୍ଚୁଆଲି ତାଙ୍କର କୋଉଠି କ'ଣ ତାଙ୍କର ହେଡ୍ ବ୍ରାଞ୍ଚ, ମେବି ଏଇଟା ମାନେ କୋଉଠି ତାଙ୍କର ହେଡ୍ କ'ଣ। ଏଇଟା ଏପଟେ ଚାଲିଛି କି ଆମର ସେପଟେ ନାହିଁ ୟଶୋଦୟା। ଚାଲନ୍ତୁ, ଆପଣ ପ୍ରଥମେ ଜିନିଷଟା କିଣିଦଉ, ତାପରେ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କରୁଛୁ। ଆରେ ଏଠି ମତେ ଖାଲି ଚକୋଲେଟ୍ ସିରପ୍, ଜାମ୍ ଏମିତି ସବୁ ଦେଖାଯାଉଛି। ଏଠି କାଇଁ ମୋର ମିଲ୍କ ପାଉଡର କାଇଁ? ମିଲ୍କ ପାଉଡର ଏ ମତେ କହିଲେ, ମୁଁ ନା ପଚାରିଲି କୋଉଠି ଅଛି ମିଲ୍କ ପାଉଡର, କହିଲେ ଏଇପଟେ ବୋଲି। ଏଇଟା ତ କଫି ପାଉଡରଟା। ଏଇ ମିଳିଲା, ମିଳିଲା। ଏଇଟା ବଡ଼ଟେ।
କେତେ ଟଙ୍କା ଦେଖନି?
29।
ହେଁ?
29।
65 ନା କ'ଣ ଲେଖା ହେଇଛି? 129, 129 ଟଙ୍କା। ବଡ଼ଟା, ଛୋଟ ନାହିଁ କି? ଆଉ ସେଇଟା ବା ସେଇଟା ଛୋଟଟା ବୋଧେ।
200 ଗ୍ରାମ ପା।
ଆରେ, 200 ଗ୍ରାମକୁ 129 ଟଙ୍କା।
ଏଇଟା ହିଁ ଅଛି ମାନେ।
MRP may vary on product. ଏଇ ଗୋଟିଏ ହିଁ ପ୍ୟାକେଟ୍ ଅଛି, ମାନେ ଗୋଟେ, ମାନେ ଛୋଟ ପ୍ୟାକେଟ୍ ଏଇଟା। ଆଉ ୟାଠୁ ସବୁଠୁ ବଡ଼ ପ୍ୟାକେଟ୍ ହେଲା ଏଇଟା ବୋଧେ କେଜିକିଆ। ନା, ଆମର ସେପଟରେ ଯୋଉ ଅମୁଲଟା ମିଳେ, ଏପଟେ ନାହିଁ ନା କ'ଣ?
ଜିଓ ମାର୍ଟ ଯିବା।
ଆରେ, ଜିଓ ମାର୍କେଟରେ ଆମେ ସେଦିନ ଗତ ଥର ଆଣିଥିଲେ ଯୋଉ ପୁରା ଇଏକୁ ଆମେ ଯୋଉ ଗତ ଥର ଆଣିଥିଲେ, ଯୋଉ ବନେଇଥିଲେ।
ଏଇଟା ନେଇଯିବ।
ହଁ।
ଚାଲ, ତାପରେ।
ଆଉ କ'ଣ ନିଆଯିବ? କଫି ପାଉଡର ନବ କି? ବାବା, ଆସିକି ଆଗରୁ କହିଦେଲ ଚାହାପତି ନବ ଆମେ ଚାହାପତି। ସେ କହିଛନ୍ତି ଅମୁଲ, ତମେ ଆସି କହିଲ ଚାହାପତି।
ନା, ଅମୁଲଟା ମନେ ଥିଲା, ତା ସାଙ୍ଗରେ ଚିନି ବୋଲି ଭାଇ ଚା।
ବାଉଳା ହଉଛ ତମେ ତ ଖାଲି। ସୁଗାର ଲୁଜ୍ 1 କେଜି 80 ଟଙ୍କା ସୁଗାର। ଇଡଲି ରାୱା ଲୁଜ୍ କେଜି 51, ସୁଗାର 48 ଟଙ୍କା, ଚିନି 48 ଟଙ୍କା। ଆରେ, ଆମର ସେପଟେ ଚିନି କେତେ ଟଙ୍କା କି? ଗୋଟେ ସେମିତି ପ୍ୟାକେଟ୍ ନହେଲେ ଏମିତି ଜିଓ ମାର୍ଟରେ ଯେମିତି ଥାଏ ସବୁ ସେମିତି। ଆଉ ଏସବୁ ଚାଉଳ, ଏସବୁ ଚାଉଳ ପ୍ୟାକେଜିଂ ହେଇଛି, 5 କିଲୋ କି 2 କିଲୋ ଏମିତି ସବୁ ଚାଉଳ ପ୍ୟାକେଜିଂ ହେଇଛି। ଆଉ ଏପଟେ ତାଙ୍କର ଗୋଟେ ଯୋଉ ଯେମିତିକି ଆମର ଜିଓ ମାର୍ଟରେ ଥାଏ, ଅଦା, ରସୁଣ, ପିଆଜ, ଆଳୁ।
ଗାଜର ମତେ ଡଲି ଆଗେ କହିଲେ ନାହିଁ ତ।
ଆରେ, ଜିଓ ମାର୍ଟରେ ମିଳିବ ସେଟା, ଏଠି ମିଳିବନି। ବର୍ତ୍ତମାନ ପାଇଁ ଆମର ହେଇଗଲା, ଚିନି ବି ହେଇଗଲା, ଆଉ ଏପଟରେ ମିଲ୍କ ପାଉଡ଼ର ବି ହେଇଗଲା। ବାସ୍, ସବୁ ରେଡ଼ି। ଏବେ ଆମେ ଏଠୁ ନେଇକି ପଳେଇଯିବା। ଆଉ ତ ସାଙ୍ଗମାନେ, ଆମେ ଯାଇଥିଲୁ ୟଶୋଦୟା, ଯୋଉଠି ଆମେ ଚିନି ଆଉ ଆମର ଯୋଉ ରହିଲା ମିଲ୍କ ପାଉଡର, ତ ଆମେ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ, ମାର୍କେଟର ଭ୍ୟୁ କିଛି ଏମିତି ରହିଛି। ତ ଆମେ ବର୍ତ୍ତମାନ ପାଇଁ ଯିବା ଗାଜର ଆଣିବା ପାଇଁ। ଭାଇମାନେ ଆଗରେ ଗଲେଣି, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି ତାଙ୍କ ସାଙ୍ଗରେ। ଏଠି ଗାଜର ଆଉ ଅନଲି ଗାଜର ନେବାର ଥିଲା, ଗାଜର ନେଇ ପଳେଇ ଯାଉଛୁ। ରୋଡ ଆମେ ପାର ହେଇଗଲେ। ଆନ୍ଧ୍ରରେ ଗୋଟେ ଜିନିଷ ଫେମସ ଦେଖନ୍ତୁ, ଏଇ ଫୁଲଟା ସବୁଠୁ ଫେମସ ତାଙ୍କର। ସମସ୍ତେ ଏଇ ଫୁଲକୁ ଦେଖିବେ, ମାନେ ସ୍ତ୍ରୀ ଲୋକମାନେ ପ୍ରାୟତଃ ସମସ୍ତେ ତାଙ୍କର ହଉଛି ସେ ଫୁଲଟା ଦେଖିବେ, ତାଙ୍କର ପଛରେ ଖୁସା ହେଇଥିବ। ତ ସାଙ୍ଗମାନେ, ଆଉ ଭାବୁଥିଲେ କିଛି କଦଳୀ ନେଇକି ଯାଇଥାନ୍ତେ। ତ କଦଳୀର ପ୍ରାଇସ୍ ଏଠି ରହିଛି, କଦଳୀ ପ୍ରାଇସ୍ ଏଠି ରହିଛି 60 ଟଙ୍କା। ଆମେ କହିଲେ ବୋଲେ ଆମକୁ କହୁଥିଲେ 50 ଟଙ୍କା ଭଳିଆ କହୁଥିଲେ। ଦେଖିବା, ଆମେ ଯଦି ହବ ତ କଦଳୀ କିଛି ନେଇଯିବା, ନେଇକି ରୁମ୍ରେ ଖାଇବା। ବ୍ରେଡ୍ ଥିଲା ଆମ ପାଖରେ, ବ୍ରେଡ୍ ଆଉ କଦଳୀ। ଏଇଠି ଦେଖନ୍ତୁ କଦଳୀ।
ବନ୍ଦ କର।
ଆରମ୍ଭ କର। ଦେଖନ୍ତୁ, ଫେମସ୍ ଏଠି ଆମର ଫୁଲ। ଏ ସମସ୍ତେ ଏଠି ଦେଖ, ଆନ୍ଧ୍ରର ଗୋଟେ ଜିନିଷ ନୋଟିସ୍ କରନ୍ତି ନାହିଁ, ସମସ୍ତେ ଯେତିକି ବି ସ୍ତ୍ରୀ ଲୋକ ସମସ୍ତେ ତାଙ୍କର କ'ଣ କରନ୍ତି କହିଲ, ପଛରେ ତାଙ୍କର ଗୋଟେ, ନା, ବିଜନେସ୍ ତ ବିଜନେସ୍, ପଛରେ ତାଙ୍କର ସମସ୍ତେ ମାଳ ଗୋଟେ ଗୋଟେ ଇଏ କରିଥିବେ, ଖୁସି ଥିବେ। ଗଜରା।
ଗଜରା ମାଲ, ଗଜରା ଗଭା ବାଲି, ଗଜରା ଗଭା ବାଲି।
କହୁଥିଲା, ଦେଖନ୍ତୁ, ଏସବୁ ମାଳ ହେଇକି ରହିଛି ଫୁଲ ସବୁ, ଏ ସବୁ ଅରିଜିନାଲ ଫୁଲ। ଆଉ ଭାବିନି ଏଇଟା ପ୍ଲାଷ୍ଟିକ ବୋଲି, ଅରିଜିନାଲ ଫୁଲ ସବୁ ମାଳ ହେଇକି ରହିଛି। ଯୋଉଟାକି ସବୁ ସ୍ତ୍ରୀ ଲୋକମାନେ ଏପଟେ ଲଗାନ୍ତି, ତାଙ୍କର ମୁଣ୍ଡରେ ଖୋସନ୍ତି। ପୁଣି ଯିବା, ପୁଣି ଆଉ ଥରେ ଯିବା ପାଇଁ ପଡ଼ିଲା, ପୁଣି ଆହୁରି ଆଣିବା ପାଇଁ ଅଛି ଆମର ମିଲ୍କ ପାଉଡର ଆଉ କଫି। କ'ଣ କରିବା? ମାର୍କେଟର ଭ୍ୟୁ ପୁରା ମସ୍ତ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ବେକେରୀ ସପରେ। ଏଠି ଆମେ ନବା, ଏଠିକି ଟିକେ କେକ୍ ନବା, ମାନେ ବ୍ରେଡ୍ ନବା, ତା ସହିତ କେକ୍ ନୁହେଁ, ବ୍ରେଡ୍ ନବା, ତା ସହିତ ଆଉ କିଛି ସ୍ନାକ୍ସ ଆଇଟମ୍ ଆମେ ନେଉଛେ ଖାଇବା ପାଇଁ, ଯେମିତିକି ଆଳୁ ଚିପ୍ସ ଆଉ ସେଇଠି ଯେଉଁ ରହିଛି ମୁଡ଼କି। ତ ଏଇସବୁ ଜିନିଷ ନବା ଆମେ ଖାଇବା ପାଇଁ। ଏମିତି କିଛି ଦେଖନ୍ତୁ, କେତେ ସାରା ଜିନିଷ ଏଠି ଭେରାଇଟିର ବଢ଼ିଆ ଜିନିଷ ମିଳୁଛି। ଏସବୁ ଛୋଟ ଛୋଟ କେକ୍ ପିସ୍, ଏସବୁ କେକ୍ସ ଆଇଟମ୍। ଏଥିରେ ଆପଣମାନେ କେକ୍ କିଣିବେ, ମାନେ ଆନ୍ଧ୍ର ଯେତେବେଳେ ବି ଆସିବେ, କେକ୍ ଯଦି କେହି କିଣୁଛନ୍ତି ମାନେ ବହୁତ ଦେଖିକି କିଣିବେ। ଏଇ ଯେଉଁ କେକ୍ ଦେଖୁଛନ୍ତି, ଏଇ ଯେଉଁ ଡିଜାଇନର, ପ୍ରିଭିୟସ୍ ଥର ଆମେ ଆସିଲେ ଏଇଭଳିଆ ଡିଜାଇନ୍ ଗୋଟେ କେକ୍ କିଣିଥିଲେ, ଯେଉଁଟାକି ଆଦୌ ସେଥିରେ କ୍ରିମ୍ ନଥିଲା, 1% ବି କ୍ରିମ୍ ନଥିଲା। ମାନେ ଜାଣିଛନ୍ତି ନା, ଆମେ ଯେଉଁ ଯେମିତି ଖାଆନ୍ତି ଆମେ ହେଉଛି ବ୍ରେଡ଼୍ ଯେଉଁ ପାଉ ମାନେ ଆସେନି ପାଉରୁଟି, ଯେମିତି କେକ୍ କ୍ରିମ୍ ଦିଆଯାଇଥାଏନି, ସେଇ କ୍ରିମ୍ରେ କେକ୍ ତିଆରି ହେଇଥାଏ। କିଛି ବି ଜାଣିପାରିବେନି। କିଏ ଜାଣିପାରିବେନି। ଆମେ ନେଇଗଲୁ, ଦେଖିଲା ବେଳକୁ ସେ ଗୋଟେ ନଥିଲା, ମାନେ କ୍ରିମ୍ ହିଁ ନଥିଲା। ନେଇ ନ ନାହିଁ। ସନ୍ଧ୍ୟାବେଳେ ଆପଣ ଦେଖନ୍ତୁ ମାର୍କେଟରେ